ବାଲେଶ୍ୱରର ବିସ୍ମୟ ପିଲା ଆଖି ବୁଜି ସବୁ ଜାଣିପାରୁଛନ୍ତି। ବୁଦ୍ଧିଆ ହେବେ ପିଲା, ନିଜ ଇନ୍ଦ୍ରିୟକୁ ନିୟନ୍ତ୍ରଣ କରି ସବୁ ସମସ୍ୟାର କରିବେ ସମାଧାନ। ଆଖି ବୁଜି ବି ସବୁ କହିଦେବେ। ବନ୍ଦ ଆଖିରେ ନିଜ ଚାରିପାଖର ଚିତ୍ର ଚରିତ୍ରକୁ ଛୁଇଁ ସ୍ପଷ୍ଟ ବାରିଦେବେ ଏହି ବିସ୍ମୟ ବାଳକ ବାଳିକା। ପିଲାବେଳୁ ଷଷ୍ଠ ଇନ୍ଦ୍ରିୟକୁ ସକ୍ରିୟ କରି ସେମାନଙ୍କ ବ୍ରେନ୍କୁ ସୁପର ବ୍ରେନ୍ରେ ପରିଣତ କରିବାକୁ ବାଲେଶ୍ୱରରେ ଚାଲିଛି ଜୋରଦାର ତାଲିମ। 5 ବର୍ଷରୁ 15 ବର୍ଷ ଭିତରେ ପିଲାଙ୍କ ମାନସିକ ଏବଂ ଶାରୀରିକ ବିକାଶ ସହ ସେମାନଙ୍କ ସିକ୍ସ ସେନ୍ସର ବିକାଶ ମଧ୍ୟ ଜରୁରୀ। ତେଣୁ ସେହି ଲକ୍ଷ୍ୟରେ ବାଲେଶ୍ୱର କୁନି କୁନି ପିଲାଙ୍କୁ ସୁପର ବ୍ରେନ୍ର ତାଲିମ ଦିଆଯାଉଛି, ଯାହାଫଳରେ ପିଲାଙ୍କ ଭିତରେ ଷଷ୍ଠ ଇନ୍ଦ୍ରିୟ ଜାଗ୍ରତ ହେବା ସହ ସେମାନେ ଆଖି ବନ୍ଦ କରି ମଧ୍ୟ ବହିର ପୃଷ୍ଠା ଖୋଜିବା, ଖବରକାଗଜର ଶିରୋନାମା ପଢ଼ିବା, ଯେକୌଣସି ଜିନିଷର ରଙ୍ଗ ବାରିବା ସହ ଅଜଣା ଚିତ୍ରକୁ ମଧ୍ୟ ସ୍ପର୍ଶ କରି ଏହା କେଉଁ ଚିତ୍ର ବୋଲି ସଠିକ୍ ଉତ୍ତର ଦେଇପାରନ୍ତି। ତେବେ ଆପଣ ବି ଦେଖନ୍ତୁ କୁନି କୁନି ପିଲାଙ୍କ ସେହି କରିସ୍ମା।
କହିଲ, ଏଟା କଣ ଅଛି?
Monkey.
ଆଚ୍ଛା, ତମେ ଏ ବୁକ୍ସଟା ନିଅ, ମତେ 12 ଖୋଲିକି ଦେଖେଇଲ। ତ ସେମାନେ ବହି ଖୋଲି ପାରୁଛନ୍ତି, ଏହାର ଅର୍ଥାତ୍ ଭେରି ଗୁଡ। ଦେଖନ୍ତୁ, ପୁରା 12 page number 12 exact page ହିଁ ସେ
Tiger.
पीछे में क्या है?
T.
କହିଲ, ଏଟା କଣ ଅଛି?
Monkey.
Very good. ପଛରେ?
M red color.
Very good.
ଆଚ୍ଛା ରାହୁଲ, ମୋ ମୋବାଇଲରେ ଗୋଟେ ଫଟୋ ଅଛି, କଣ ଅଛି ଦେଖିଲ, କହିପାରିବ ଆଖି ବନ୍ଦ କରି?
Pink color flowers.
Very good. ତ ଏଇଟା ଗୋଟେ କଲର ଆମେ ପରୀକ୍ଷା କରିବା, ସେ କଲର ଜାଣିପାରୁଛନ୍ତି କି ନାହିଁ। ତମ ନାମ କଣ? ତମକୁ ଏଇଟା ମୁଁ ଦଉଛି, ତୁମେ ମତେ କହିବ ଏଇଟା କୋଉ କଲରର?
Blue.
Wow! ମାନେ ଦେଖନ୍ତୁ, ଛୋଟ ପିଲାଙ୍କର କେତେ ସିକ୍ସ ସେନ୍ସ କାମ କରୁଛି ଏଠାରେ। ସେମାନେ ନ ଦେଖିକିରି ମଧ୍ୟ କଲର ବାରି ପାରୁ।
କୁନି କୁନି ପିଲାଙ୍କୁ ମୋବାଇଲ ଠାରୁ ଦୂରେଇ ରଖିବା ପାଇଁ ବାଲେଶ୍ୱରରେ ଆରମ୍ଭ ହୋଇଥିବା ଏଭଳି ଏକ ଭିନ୍ନ ପ୍ରୟାସକୁ ଅଭିଭାବକମାନେ ବେଶ ପସନ୍ଦ ମଧ୍ୟ କରିଛନ୍ତି।
ସ୍ପେଶାଲି ମୋ ଝିଅ କଥା କହୁଛି, ସେ ଫାର୍ଷ୍ଟ ଅଫ୍ ଅଲ୍ ସେ କଥା କାହାର ସହିତ ହଉନଥିଲା, ପୁରା ସାଇଲେଣ୍ଟ ରହିବ, ମୋବାଇଲ ହେଲେ ତାର ସବୁ କିଛି ଠିକ୍। କିନ୍ତୁ ଏବେ କ'ଣ ହଉଛି, ଘରର ଯେକୌଣସି ମେମ୍ବର ମୋବାଇଲ ଧରୁଛନ୍ତି, ସେ ଆମକୁ ଗାଳି ଦଉଛି ଯେ ତୁମେ ମୋଠୁ ମୋବାଇଲ ନେଇଯାଅ। ସେ ମୋବାଇଲ ଏବେ ଧରୁନି। ପ୍ଲସ୍ ବହୁତ କିଛି ଇମ୍ପ୍ରୁଭ ହେଇଛି, ମିନ୍ସ ସିଏ ମାନେ ଆମେ ଯୋଉଟା ଭାବି ନଥିଲୁ, ଆଖି ବନ୍ଦ କରିସାରିଲା ପରେ ସିଏ ପଢି ଦଉଛି, ସବୁ କଲର ବି କହିଦଉଛି, ଆଉ ଏମିତି ବହୁତ କିଛି ଇମ୍ପ୍ରୁଭ ହେଇଛି ମ୍ୟାଡ଼ାମ।
ଖୁସି ଅଛନ୍ତି?
ବହୁତ ଖୁସି ଅଛୁ।
ନିହାତି ଶୁଣୁଛନ୍ତି, ଯେଉଁଭଳି ଭାବରେ ପିଲାମାନଙ୍କର ଯେତେବେଳେ କିଛି ଡେଭଲପ ହୁଏ, ପିଲାମାନେ ଯେତେବେଳେ ବହୁତ କିଛି ଭଲ କରନ୍ତି, ଅଭିଭାବକ ତ ନିହାତି ଭାବରେ ଖୁସି ହୁଅନ୍ତି। ଆପଣ ଦେଖୁଛନ୍ତି ଏଠି ପିଲାଙ୍କ ଆଖିରେ ପଟି ବନ୍ଧା ସରିଗଲାଣି। ଆମେ ଏଇଠି ବହୁତ ଛୋଟ ଛୋଟ ପିଲା ବି ଅଛନ୍ତି, ଆମେ ତାଙ୍କର ଗୋଟେ ଛୋଟ ଛୋଟ ପରୀକ୍ଷା କରିବା, ଯାହାକି ଏଇଠି ଜଣେ କୁନି ଝିଅ ଅଛନ୍ତି। ତମ ନାମ କଣ?
Ananya Panda.
Ananya ପଣ୍ଡାକୁ ପଚାରିବାକୁ ଚାହିଁବ, ଏଠି କିଛି ବୁକ୍ସ ଅଛି ତ ସେ ଆମେ ଯାହା ଶୁଣୁଥିଲୁ ଯେ ତାଙ୍କୁ ଗୋଟେ ବୁକ୍ସ ଦେଲେ ତାଙ୍କୁ କୋଉ ପେଜ ରହିଛି ପେଜ ଖୋଲିବାକୁ କହିଲେ ସେ ଆଖି ବନ୍ଦ କରିକି ପେଜ ଖୋଲି ଦଉଛନ୍ତି। ଦେଖନ୍ତୁ, ନିହାତି ଭାବରେ ଇଏ କହୁଛି ଏକ ଯାହାକି କୁହାଯାଇପାରିବ ସୁପର ବ୍ରେନ୍ ପିଲାଙ୍କର ଯୋଉ ଡେଭଲପ, ଯେ ଛୋଟ ପିଲା ଆଖି ବନ୍ଦ କରିକି ମଧ୍ୟ ସେମାନେ ବହି ଖୋଲି ପାରୁଛନ୍ତି, ଏହାର ଅର୍ଥାତ୍ ଭେରି ଗୁଡ। ଦେଖନ୍ତୁ, ପୁରା 12 page number 12 exact page ହିଁ ସେ ଖୋଲି ପାରିଛନ୍ତି। Well done. ତ ନିହାତି ଭାବରେ ଆମେ କହିପାରିବା ଗୋଟେ ପିଲାର ସିକ୍ସ ସେନ୍ସ କେତେ କାମ କରୁଛି। ତ ଆଉ ଜଣେ କୁନି ଝିଅ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବାକୁ ଚାହିଁବୁ ଯେ ଆମେ ଏଇଟା ତାଙ୍କ ସାର୍ ଦେଇଛନ୍ତି, ଆମେ ନବୁନି, ଆମ ହିସାବରେ କଲର କରିବୁ। ତ ଏଇଟା ଗୋଟେ କଲର ଆମେ ପରୀକ୍ଷା କରିବା, ସେ କଲର ଜାଣିପାରୁଛନ୍ତି କି ନାହିଁ। ତମ ନାମ କଣ? ତମକୁ ଏଇଟା ମୁଁ ଦଉଛି, ତୁମେ ମତେ କହିବ ଏଇଟା କୋଉ କଲରର?
Blue.
Wow! ମାନେ ଦେଖନ୍ତୁ, ଛୋଟ ପିଲାଙ୍କର କେତେ ସିକ୍ସ ସେନ୍ସ କାମ କରୁଛି ଏଠାରେ। ସେମାନେ ନ ଦେଖିକିରି ମଧ୍ୟ କଲର ବାରି ପାରୁଛି। ଦେଖୁଛନ୍ତି, ନିହାତି ଭାବରେ ଇଏ ଯୋଉ ସୁପର ବ୍ରେନ ର ଯୋଉ ଗେମ୍ ହଉଛି ବା ଟ୍ରିକ୍ସ ପିଲାମାନଙ୍କୁ ଶିଖାଯାଉଛି, ଏମାନେ ମୋବାଇଲଠୁ ଦୂରେଇ ଯାଉଛନ୍ତି ଏବଂ ନିହାତି ଆବଶ୍ୟକ ଛୋଟ ପିଲାମାନେ ମୋବାଇଲଠୁ ଦୂରରେ ରହିବା। ଯେ ସାର୍, ଆପଣ ଯୋଉ ଏଇ ଯୋଉ କନସେପ୍ଟ ଆଣିଛନ୍ତି ବା ପିଲାଙ୍କୁ ତାଲିମ ଦଉଛନ୍ତି, ଏ କନସେପ୍ଟ ଆପଣ ମୁଣ୍ଡ କେମିତି ଆସିଲା ଆଉ ଆପଣ ତାକୁ କେମିତି ଇମ୍ପ୍ଲିମେଣ୍ଟ କରୁଛନ୍ତି? କଣ ଫ୍ୟୁଚର ରହିଛି ଏହାର?
ଡେଫିନେଟଲି ୟାର ବହୁତ ଭଲ ଫ୍ୟୁଚର ଅଛି ପିଲାମାନଙ୍କ ପାଇଁ, ବିଶେଷ କରି ଏବେ।
ଚାଲିଛି, ସେ ଜେନେରେସନର ପିଲାମାନଙ୍କ ପାଇଁ ବହୁତ ବହୁତ ଭଲ। ଆଉ ଏ କନସେପ୍ଟ ମୋ ମଥାକୁ ଆସିଥିଲା, ବହୁତ ଦିନରୁ ଆସିଥିଲା ଯେ ଆକ୍ଚୁଆଲି ମୋବାଇଲ କେମିତି ପିଲାମାନେ ଛାଡ଼ିବେ, ସେଇଟା ମୋ ଦେହରେ ପ୍ରଥମେ ଥିଲା। ଆଉ ମୁଁ ତାକୁ ବହୁତ ରିସର୍ଚ୍ଚ କଲା ପରେ ଖୋଜିକି ପାଇଲି। ଆଉ ଯେବେଠୁ ଖୋଜିକି ପାଇଲି, ସେବେଠୁ ମୋ ଆଖିରୁ ନିଦ ହଜିଗଲା। 2 ମାସ ହବ ୟାକୁ ଷ୍ଟାର୍ଟ କରିଲି, କିନ୍ତୁ ଏବେ ବାହାର ଚିନ୍ତା କଲି, ଯେହେତୁ ମୋ ପାଖରେ 30-35 ଷ୍ଟୁଡେଣ୍ଟ ଅଲରେଡି ଟ୍ରେଣ୍ଡ ହେଇସାରିଲେଣି, ସେଥିପାଇଁ ଏବେ ଚିନ୍ତା କଲି ଯେ ନାଇଁ, ଏ ଘର ଘରେ ୟାକୁ ସବୁ ପିଲାଙ୍କୁ ଦରକାର ଅଛି। ତ ଆପଣଙ୍କ ମାଧ୍ୟମରେ ମୁଁ ସବୁ ଘରେ ପଶିବା ପାଇଁ ଚାହୁଁଛେ, ସବୁ ପିଲାଙ୍କୁ ମୋବାଇଲରୁ ଦୂରେଇ ରଖିବା ପାଇଁ ଚାହୁଁଛେ, ଯେମିତିକି ଏ ସିଷ୍ଟମ ଆଗକୁ ଯାଉ ଆଉ ଏମାନେ ଏଇ ସବୁ ପିଲା ମଣିଷ, ପ୍ରପର ମଣିଷ ହେଇପାରନ୍ତୁ।
ନିହାତି ଭାବରେ ଇଏ କହୁଛି ସୁନ୍ଦର ପଦକ୍ଷେପ ଏବଂ ଯାହାକି ଆମେ ଦେଖୁଛନ୍ତି ଯେ ମୋବାଇଲ ବର୍ତ୍ତମାନ ସମସ୍ତଙ୍କ ଭିତରେ ସମ୍ପର୍କକୁ ଦୂରେଇ ଦେଇଛି। ପିଲାମାନଙ୍କ ପାଇଁ ଅଭିଭାବକଙ୍କ ପାଖରେ ସମୟ ନାହିଁ ଏବଂ ପିଲାମାନେ ମଧ୍ୟ ମୋବାଇଲ ଧରି ନିଜ ନିଜ ଦୁନିଆରେ ବ୍ୟସ୍ତ ରହୁଛନ୍ତି, ଯାହାର କି ବହୁତ କୁପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ଇଏ ଯୋଉ ସୁପର ବ୍ରେନର ଯାହାକି ତାଲିମ ଦିଆଯାଉଛି ଏଠାରେ, ଯାହାଫଳରେ କି ପିଲାମାନେ ମୋବାଇଲଠୁ ଦୂରେଇକିରି ରହୁଛନ୍ତି ଏବଂ ଯେଉଁଭଳି ଭାବରେ ସେମାନଙ୍କର ମାନସିକ ଶାରୀରିକ ବିକାଶ କରାଯାଉଛି, ସେମାନଙ୍କର ଯୋଉ ସେନ୍ସ ଡେଭଲପ କରାଯାଉଛି, ଯାହାଫଳରେ କି ପିଲାମାନେ ସେମାନଙ୍କର ଗୁଣ ରହିଛି ତାକୁ ମଧ୍ୟ ଆଣିପାରୁଛନ୍ତି। ଆଉ ତା ସହିତ ଯୋଉ ମୋବାଇଲ ମ୍ୟାନିଆ ଯୋଉ ହେଇଯାଇଛି ତାଠୁ ଦୂରେଇ ଯାଇ ସେମାନେ ବାସ୍ତବ ଜୀବନକୁ ଫେରି ଆସୁଛନ୍ତି ଏବଂ ସେମାନଙ୍କର ନିଜର ଅଭିବୃଦ୍ଧି ମଧ୍ୟ କରୁଛନ୍ତି। ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।